ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। କାର୍ଯ୍ୟରେ ସଫଳତା ମିଳିବ। କଷ୍ଟସାଧ୍ୟ କର୍ମକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଖର୍ଚ୍ଚାନ୍ତ ହେବାର ସୂଚନା ମିଳୁଛି। ଏବେ ଜାଣିବା ବୃଷ ରାଶି ବିଷୟରେ। କାର୍ଯ୍ୟରେ ସଫଳତା ଲାଭ କରିବେ। ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଅର୍ଥ ମିଳିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ସରକାରୀ ସ୍ତରରେ ସମ୍ମାନିତ ହେବେ। ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବେ। କର୍ମରେ ଉତ୍ସାହ ବୃଦ୍ଧି ପାଇବ। ସୁଖ ସମ୍ଭୋଗ କରିପାରନ୍ତି। ନୂତନ ଓ ଉନ୍ନତ ଚିନ୍ତାଧାରା ନେଇ କାର୍ଯ୍ୟ କରିବେ। ବ୍ୟବସାୟ ଲାଭଜନକ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଉପୁଜୁଥିବା ସମସ୍ୟାର ସୁସମାଧାନ ହେବ। ଭ୍ରମଣ ଯୋଗ ରହିଛି। ଗୁଣବାନ ହେବେ। ଶତ୍ରୁ ବିଜୟ ହୋଇପାରନ୍ତି। ସୁଖ ଭୋଗ କରିବେ। ବନ୍ଧୁ ସ୍ନେହ ଅତୁଟ ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବ୍ୟବସାୟ ଲାଭଜନକ ହେବ। ମାନସିକ ଅଶାନ୍ତି ଦୂର ହେବ। ମନରେ କ୍ଷୋଭ ବୃଦ୍ଧି ହୋଇପାରେ। ଚନ୍ଦ୍ରଭୋଗ ହେଉଥିବାରୁ ସତର୍କରେ ଚଳିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଶତ୍ରୁ ଚିନ୍ତା ଲାଗି ରହିବ। ଆମୋଦ ପ୍ରମୋଦରେ ସମୟ ବିତାଇ ପାରନ୍ତି। ସୁସ୍ଥ ଓ ନିରାମୟ ରହିବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ବନ୍ଧୁ ମିଳନ ଘଟିପାରେ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଚାଲୁ ରହିଥିବା ଯୋଜନା କାର୍ଯ୍ୟରେ ପରିବର୍ତ୍ତନ ଘଟାଇ ପାରନ୍ତି। ଦରକାର ପଡ଼ିଲେ ସାମୟିକ ଭାବେ ଆତ୍ମଗୋପନ କରିପାରନ୍ତି। ମାନସମ୍ମାନ ବୃଦ୍ଧି ହେବ। ଦୂର ଜାଗାକୁ ଯାଇପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଲେଖାପଢ଼ାରେ ଧୁରନ୍ଧର ହେବେ। ରାଜବଂଶ ପୂଜିତ ହେବେ। ହସଯୁକ୍ତ ବିଶୁଦ୍ଧଭାଷୀ ହେବେ। ଧନଶାଳୀ ହୋଇପାରନ୍ତି। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ମନୋବଳ ଦୃଢ଼ ହେବ। ଚନ୍ଦ୍ରଭୋଗ ହେତୁ ସତର୍କତା ସହ ଚଳିବାକୁ ପଡ଼ିବ। କୃଷି କ୍ଷେତ୍ର ଉପାର୍ଜନ ପ୍ରତି ଧ୍ୟାନ ଦେବେ। ଯାନବାହନ ସୁଖ ମିଳିପାରେ। ଗୃହ ପରିବେଶ ପ୍ରଦୂଷଣମୁକ୍ତ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ପ୍ରତି ପଦପାତରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଉପୁଜୁଥିବା ସମସ୍ୟା ଦୂର ହେବାର ସୂଚନା ମିଳୁଛି। ଶୁଦ୍ଧ ସମୃଦ୍ଧିପୂର୍ଣ୍ଣ କରିପାରନ୍ତି। ବିବାଦୀୟ ଘଟଣାରେ ବିଜୟ ଲାଭ କରିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଧୈର୍ଯ୍ୟବାନ ଓ ସାହସୀ ହୋଇପାରନ୍ତି। ସ୍ୱାଧୀନ ଭାବେ ବିଭିନ୍ନ ଦିଗରୁ ଧନାଗମ ହେବ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ମହିଳା ଓ କର୍ମୀମାନେ ଚଞ୍ଚଳମନା ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ସୁସମ୍ବାଦ ପାଇ ଖୁସି ହେବେ। ସୁଖ ସମ୍ମାନ ଲାଭ କରିପାରନ୍ତି। ପ୍ରୀତିଭୋଜନର ଆଶା ଅଛି। ରୋଜଗାର ଆଶାନୁରୂପ ହେବ। ସୁସ୍ଥ ଓ ନିରାମୟ ରହିବେ। ଦାମ୍ପତ୍ୟ ଜୀବନ ସୁଖ ହେବ। ଚିନ୍ତାଧାରା ଉନ୍ନତମାନର ହେବ। ନୂଆ ବନ୍ଧୁ ଜୁଟିବେ।